ଶୋଇବାନି, ରାତି 12ଟା ହେଲା, ଆମେ ଶୋଇବାନି।
କିସ କହିଲେ? କାନ ତାଙ୍କର ଖରାପ ଅଛି କି? କାନ ତାଙ୍କର କାନ ଖରାପ ଅଛି କି?
ମାନେ ଡାକ୍ତରଙ୍କ ଅବହେଳା, ମେଡ଼ିକାଲ ଲାଇନ୍ର ଅବହେଳା। ଜଣେ ଡକ୍ଟର ରାତିରେ ଆସିବେ 8 ଘଣ୍ଟା, ଆସିବା ବେଳେ ସିଏ ତ ପେସେଣ୍ଟ ଦେଖିବେ ନା ଫାଷ୍ଟ, ଯେ ମୋର ପେସେଣ୍ଟ କେଉଁ କଣ୍ଡିସନର, କେଉଁ ପେସେଣ୍ଟ, କେଉଁ କେଉଁ ପେସେଣ୍ଟ ଅଛନ୍ତି। କିନ୍ତୁ ବାବୁ ଡାକ୍ତର ସାର୍ ଆସିଲେ ଯେତେବେଳେ ଫାଷ୍ଟ ଟାଇମ୍ ଏଣ୍ଟ୍ରି କଲେ ହସ୍ପିଟାଲକୁ, ସିକ୍ୟୁରିଟିକୁ ପଚାରୁଛନ୍ତି ଏସି ଅନ୍ ଅଛି ନା? ଫାଷ୍ଟ ଏସି କଥା ପଚାରିଛନ୍ତି, ତାପରେ ଏସି ଅନ୍ ଅଛି, ରୁମ୍ରେ ଯାଇ ଶୋଇଲେ। ପେସେଣ୍ଟ ତାର 50 ଥର ଗଡ଼ୁଛି ବାରଣ୍ଡାରେ, ଡାକିବା ପାଇଁ ଯାଉଛନ୍ତି, ସେମାନେ କହୁଛନ୍ତି ଆମେ ଶୋଇବୁନି ନା। ଏଇ ବାବୁ ଏବେ ରାଉଣ୍ଡରେ ଅଛନ୍ତି ସାର୍। ହଁ, ଏଇ ସାର୍ ଥିଲେ। ତାପରେ ମୁଁ ଯାଇକି ପଚାରିଲାରୁ ଯଦି ରେଫର ସେମିତି ମାନେ କ୍ରିଟିକାଲ ସିଚୁଏସନ୍ ଥିଲା, ଆପଣ ରେଫର କଲେନି? ଦାବି ଏଇଆ ହେଉଛି, ଯେତେବେଳେ ଆମ ପେସେଣ୍ଟ ସିରିୟସ୍ ହେଇଯାଉଛି ରେଫର କଲେନି, ନହେଲେ ବେଟର ଟ୍ରିଟମେଣ୍ଟ ଟିକେ ପାଇଥାନ୍ତେ ନା ରେଫର କରିଥିଲେ, ନହେଲେ ଆପଣ ଦେଇଥାନ୍ତେ ବେଟର ଟ୍ରିଟମେଣ୍ଟ। ହଁ, ମୃତ୍ୟୁବରଣ କରିଛନ୍ତି। ଦାବି ଏଇଟା ରଖିବୁ ଯେ ଆମ ପେସେଣ୍ଟଟା ଯେମିତି ଏମିତି ମୃତ୍ୟୁବରଣ କଲା, ଅଲଗା ପେସେଣ୍ଟ ଯେମିତି ନ ମରେ। ଯଦି ଭଲ ଟ୍ରିଟମେଣ୍ଟ ପାଇଥାନ୍ତେ।
କଣ ଘଟଣା ହେଇଛି ଆପଣଙ୍କ ଭାଇଙ୍କ ମୃତ୍ୟୁବରଣ କଲେ କଣ?
ଭାଇଙ୍କ ତାର ଝାଡ଼ା ହେଇଥିଲା, ପେଟ ବଥା ଟିକେ ଥିଲା, ତ ଆମେ ଦେଖିଲୁ ଯେ ହସ୍ପିଟାଲ ନେଇଗଲେ ଆମେ ଶାନ୍ତି ହେବୁ, ତେଣୁ ଆମେ ନେଇ ଆସିଥିଲୁ। ଆସିଲା ସାଙ୍ଗେ ସାଙ୍ଗେ ଦେଖିଥିଲେ, ତାପରେ ଆଉ ତ ଡାକ୍ତର କାହିଁ, ଆଉ ଡାକ୍ତର ଗଲେ ବି ଏଠି ସେଠି ପଠଉଛନ୍ତି। ତାପରେ ରାତିରେ ଆଜି ଯାହା ଆମେ ଜାଣିଲୁ, ଡକ୍ଟର ଯଦି ଆମେ ଯେ ଭାବରେ ଡାକିଥିଲୁ ଆସିଥାନ୍ତେ, ଆଉ ମୋ ଭାଇ ମରିନଥାନ୍ତେ। ଡକ୍ଟର ସେମାନେ କହୁଛନ୍ତି, ଷ୍ଟାଫ୍ ସବୁ କହୁଛନ୍ତି ଆମେ କ'ଣ ଶୋଇବୁନି, ତୁମ ପାଇଁ ଆମେ ଏଠି ଜଗି ରହିଥିବୁ, ଏମିତି ସବୁ କଥା କହୁଛନ୍ତି।
କଣ ରହିଥିଲା ଅଭିଯୋଗ ତାହେଲେ?
ସେ ମୋର ଦାବି ରହୁଛି ସଠିକ୍ ଟ୍ରିଟମେଣ୍ଟ ଏଠି ହେବା ଦରକାର ଏବଂ ମୋ ଭାଇ କାହିଁ ମରିଲା?
କାହାକୁ ଦାୟୀ କରୁଛନ୍ତି ଆପଣ?
ମୁଁ ଡକ୍ଟରଙ୍କୁ ଦାୟୀ କରୁଛି କି ଏମିତି ଟ୍ରିଟମେଣ୍ଟ କଲେ ଆହୁରି ବହୁତ ଲୋକ ମରିବେ ତ।
କଣ ଥିଲା ମାନେ ଅବହେଳା କଣ ଥିଲା, କୋଉଠି ଅବହେଳା?
ଟାଇମ୍ରେ ଦେଖିଥିନେ ମରିନଥାନ୍ତେ। ଆମେ ଯେମିତି ଡାକିଲେ ସେମିତି ଆସିକି ଯଦି ଚେକଅପ୍ କରିଥାନ୍ତେ ମରିନଥାନ୍ତେ ନା।
କାଲି ରାତି
ପୁଣି ଥରେ ଡାକ୍ତରଖାନାରେ ଅବହେଳା ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ କରିବା ସହ ଉତ୍ତ୍ୟକ୍ତ ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଶବ ରଖି କ୍ଷତିପୂରଣ ପାଇଁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସେ ସୁଇପର ଆସିକିନା ସେ ସେଲାଇନ୍ ଦେବେ,
ସେଲାଇନ୍ ଚେଞ୍ଜ କରିବ, ସେଲାଇନ୍ ଦେବ।
ସେଲାଇନ୍ ଦେବ। ଡକ୍ଟର କହିବେ କ'ଣ ସେଲାଇନ୍ ଲଗେଇଲ ନା ନାହିଁ, ଇଏ କଲ, ସେ ତାଙ୍କୁ ନିର୍ଦ୍ଦେଶ ଦେବେ ସୁଇପର।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସର୍ଦ୍ଦାରବନ୍ଧ ପଞ୍ଚାୟତ ଅନ୍ତର୍ଗତ ଶଙ୍ଖାଭଙ୍ଗା ଗ୍ରାମର ଗଙ୍ଗାଧର ମହାନ୍ତ ଝାଡ଼ା ଏବଂ ପେଟ ବ୍ୟଥାରେ ପୀଡ଼ିତ ହୋଇ ଗତ ଗୁରୁବାର ଦିନ ସନ୍ଧ୍ୟାରେ ଚିକିତ୍ସା ପାଇଁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଗଙ୍ଗାଧରଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ପରିବାର ଲୋକେ ଡ୍ୟୁଟିରେ ଥିବା ଡାକ୍ତର ଭବଶଙ୍କର ଗିରି ମହାପାତ୍ରଙ୍କୁ ବାରମ୍ବାର ଡାକିଥିଲେ। ମାତ୍ର ଡାକ୍ତର ବିଳମ୍ବରେ ଆସି ରୋଗୀଙ୍କ ପାଖରେ ପହଞ୍ଚି ଚିକିତ୍ସା କରିଥିବା ବେଳେ ଏକ ଇଞ୍ଜେକ୍ସନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଡ୍ୟୁଟିରେ ଥିବା ଜଣେ ସୁଇପର ତାଙ୍କୁ ଇଞ୍ଜେକ୍ସନ ଦେବା ପରେ କିଛି କ୍ଷଣ ମଧ୍ୟରେ ହିଁ ଗଙ୍ଗାଧରଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଡାକ୍ତରଙ୍କ ଅବହେଳା ଏବଂ ଭୁଲ ଚିକିତ୍ସା ପାଇଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପେଟ ବଥା ହେଉଛି, ପେଟ ବଥାରେ ଆଚାଳ କାଚାଳ ମାନେ ଭୂଇଁରେ ଲଟା ଫଟୁ ଗୋଟା ଗଡ଼ାଗୋଡ଼ ହେଉଛି।
ଡକ୍ଟର ଦେଖିଥିଲେ?
ଡାକ୍ତେ ଗଲାକୁ ଆସୁନାହାନ୍ତି ଡାକ୍ତର।
ଆସୁନାହାନ୍ତି?
ନା।
କିଏ ଡକ୍ଟର ଥିଲେ?
ଡକ୍ଟର କିଏ ଡକ୍ଟର ତାର ନାମ ମୁଁ ଜାଣିନି। ୟା ପାଖକୁ ଦୌଡ଼ୁଛି, ତା ପାଖକୁ ଖୋଜି ପାଉନି କେଠି ଡାକ୍ତର ରୁହେ ଘର।
କେବେ ଆସିଥିଲେ?
ଗୁରୁବାର 3ଟା ବେଳେ।
ଡକ୍ଟର କଣ ଦେଖିନଥିଲେ କି?
ହଁ, ଦେଖିଥିଲେ।
ତାହେଲେ?
ସେତେବେଳେ ସାହୁ ବାବୁ ଦେଖି ଆଡ଼ମିସନ୍ କରିଦେଲେ।
ହଉ, ତାପରେ କାଲି ଶୁକ୍ରବାର?
ହଁ, ଶୁକ୍ରବାର ଟିକେ ସକାଳ ବେଳା ଭଲ ହେଇଥିଲା। ଔଷଧ ଲେଖିଦେଇକି ଆହୁରି ସନ୍ଧ୍ୟାବେଳକୁ ଆହୁରି ପେଟ ବଥା ଆରମ୍ଭ।
ଆଉ ରାତିରେ କେହି ଦେଖିଲେନି?
ନା।
ସେପଟେ ହସ୍ପିଟାଲ ପରିସର ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ପରିବାର ଲୋକେ କ୍ଷତିପୂରଣ ଦାବି କରି ହସ୍ପିଟାଲ ଗେଟ୍ ସମ୍ମୁଖରେ ଶବ ରଖି ବିକ୍ଷୋଭ କରିଥିଲେ।
ନା, ନିଶ୍ଚିତ ଭାବରେ ଏଠି ମେଡ଼ିକାଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ଠିକ୍ ଭାବରେ ଡ୍ୟୁଟି କରିନାହାନ୍ତି। ଯେତେବେଳେ କି ରାତିରେ ରୋଗୀର ଅସୁବିଧା ହେଲା, ସିଏ ତାଙ୍କର ସ୍ତ୍ରୀ ଯାଇ ଯେତେବେଳେ ଖବର ଦେଲେ, କେହି ଆସିଲେ ନାହିଁ। ମାତ୍ର ଜଣେ ସୁଇପର ଆସି ତାଙ୍କର ସେଲାଇନ୍ ମଧ୍ୟ ଦେଲେ।
ଡକ୍ଟର ଆସୁନାହାନ୍ତି ବା ନର୍ସ ମଧ୍ୟ ଆସିନାହାନ୍ତି ଦେଖିବା ପାଇଁ। ଯଦି ତାଙ୍କର ରୋଗୀର ଅବସ୍ଥା ଖରାପ ଥିଲା, ତାହେଲେ ନିଶ୍ଚିତ ବାହାରକୁ ରେଫର କରିବାର ଆବଶ୍ୟକତା ଥିଲା, ଜଣାଇବାର କଥା ଥିଲା। ସେ କିଛି ମଧ୍ୟ ଜଣାଇନାହାନ୍ତି। ଏବଂ ଏଠି ଇନଚାର୍ଜ ଏଠି ମେଡ଼ିକାଲ ଭିତରେ, କ୍ୟାମ୍ପସ୍ ଭିତରେ ରହୁନାହାନ୍ତି, ବାହାରେ ଯାଇ ଜଳେଶ୍ୱରରେ ରହୁଛନ୍ତି, ପ୍ରାଇଭେଟ୍ ଚିକିତ୍ସା କରୁଛନ୍ତି। ଏ ଯେଉଁ ଇନଚାର୍ଜ ଅଛନ୍ତି ପ୍ରଭାସ ନାୟକ, ସେ ଦୀର୍ଘ 14 ବର୍ଷ ଧରି ଏଠି ରହି ଆସିଛନ୍ତି। ମାତ୍ର ତାଙ୍କୁ ବାରମ୍ବାର କହିଲା ପରେ ମଧ୍ୟ କର୍ତ୍ତୃପକ୍ଷ ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ସେ କେବଳ ଘର ପାଖରେ ରହି ପ୍ରାଇଭେଟ୍ ଚିକିତ୍ସା କରିବାରେ ବ୍ୟସ୍ତ ରହୁଛନ୍ତି। ଏଠି ଦିନ 10ଟା ବେଳକୁ ଆସୁଛନ୍ତି, 4ଟା ବେଳକୁ ଚାଲି ଯାଉଛନ୍ତି। ତେଣୁ ଦୁଃଖର ପରିତାପର ବିଷୟ, ସରକାର ଯେତେ ଡେଭଲପମେଣ୍ଟ କଲେ ମଧ୍ୟ ଇଏ ଡାକ୍ତରମାନେ ଯେତେବେଳେ ରେସ୍ପନ୍ସିବଲ୍ ନ ନେଉଛନ୍ତି, ତାହା ନିଶ୍ଚିତ ଭାବରେ ଏଇଭଳିଆ ରୋଗୀ ମରୁଛନ୍ତି, ଆଗାମୀ ଦିନ ମଧ୍ୟ ମରିବେ।
ଯଦି ବିଭିନ୍ନ ସମୟରେ ହାତୀଗଡ଼ର ଅବହେଳା ପାଇଁ ଅଭିଯୋଗ ହେଇ ଆସିଛି, ଖବର ମଧ୍ୟ ପ୍ରଚାର ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଜିଲ୍ଲା ପ୍ରଶାସନ। କ'ଣ ରହିଛି?
ସିଏ ତାଙ୍କର ଯେଉଁ ପ୍ରଭାସ ନାୟକ ଅଛନ୍ତି, ସିଏ ମେଡ଼ିକାଲ ଟିମ୍କୁ, ସେ ତାଙ୍କର ଯେଉଁ CDMO ଅଛନ୍ତି, ଉପରସ୍ତର ଅଫିସରମାନଙ୍କୁ ସେ ଅର୍ଥ ଦେଇକି ତାଙ୍କ ମୁହଁ ଚୁପ୍ କରିଦେଉଛନ୍ତି। ତେଣୁ ତାଙ୍କର ଏଠି ରହିବାର ଅଧିକ ଇନକମ୍ ହେଉଛି। ସେଥିପାଇଁ ଯେହେତୁ ରୁରାଲ ଏରିଆ, ତାଙ୍କର ଏଠାରେ ଇନକମ୍ର ଅଧିକ ସୋର୍ସ ଅଛି, ସେଥିପାଇଁ ସେଠି ରହୁଛନ୍ତି, ଅର୍ଥ ଦେଇକି ସେ ରହିଯାଉଛନ୍ତି।
ହାତୀଗଡ଼ ଗୋଟେ ଗ୍ରାମାଞ୍ଚଳରେ ଥିବା ଗୋଟେ CHC, ଯୋଉଠିକି ଡାକ୍ତରଙ୍କ ଅଭାବ ରହିଛି ଏବଂ ଯେଉଁମାନେ ବି ରହୁଛନ୍ତି ଏଠି ଦୂର ଦୂରାନ୍ତରେ ରହୁଛନ୍ତି, ହସ୍ପିଟାଲ ପରିସରରେ ରହୁନାହାନ୍ତି, ସେମାନଙ୍କର କୋଠା ଘରେ ଅନ୍ୟମାନେ ରହୁଛନ୍ତି। କ'ଣ ରଖିବେ?
ନାଇଁ, ସେଟା ତ ନିଶ୍ଚିତ କଥା। ଯେଉଁମାନେ ଡାକ୍ତର କ୍ୱାର୍ଟର ଅଛନ୍ତି, ସେମାନେ ଏଠି ରହୁନାହାନ୍ତି, ବାହାରେ ଯାଇକି ରହୁଛନ୍ତି। ତେଣୁ ଏଭଳିଆ ଡ୍ୟୁଟି ବା ଏଭଳିଆ CDMକୁ ମୋର କହିବା କଥା ଆଜି ଏଇ ଦିନରେ ଯେ ସିଏ ଆସି ତଦାରଖ କରନ୍ତୁ ଏବଂ ଏସବୁ ଯେଉଁ ଡ୍ୟୁଟିରେ ବାହାରେ ଯାଇ ରହୁଛନ୍ତି, ସରକାରୀ କ୍ୱାର୍ଟର ନ ରହିକି ସେମାନେ ଏଇଠି ରହିବା ଦରକାର। ଦେଲେ ଠିକ୍ ଭାବରେ ଲୋକମାନେ ସେବା ପାଇପାରିବେ ଏବଂ ଯେଉଁ ଆକାରରେ 24 ଘଣ୍ଟା ଡ୍ୟୁଟି କରିବା କଥା ମେଡ଼ିକାଲରେ, ସେଭଳିଆ ମଧ୍ୟ ଡ୍ୟୁଟି କରିବାର ଆବଶ୍ୟକତା ଅଛି।
ତେବେ ଖବର ପାଇ ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବାରୁ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ବିକ୍ଷୋଭରୁ ଓହରିଥିବା ଜଣାପଡ଼ିଛି। ସେପଟେ ଡ୍ୟୁଟିରେ ଥିବା ଡାକ୍ତର ପରିବାର ଲୋକଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆପଣଙ୍କ ଡ୍ୟୁଟିରେ ନେଗ୍ଲିଜେନ୍ସି ଅଛି ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଏ ନେଇ କ'ଣ କହିବେ?
ନା, ମୋ ମାଉସୀ ଡାକିଛନ୍ତି, ମୁଁ ଦେଖିଛି ପେସେଣ୍ଟ, ମୁଁ ଯାହା ଦେବା କଥା ଦେଇଛି। ଆପଣ ତାଙ୍କ ଟିକଟ କାହିଁ ଦେଲେ?
ଟିକଟ ଘରେ ଦେଖି ଟିକଟ ଲେଖିକି ଘରେ ବସିକି ଲେଖିଦେଲେ କ'ଣ ହବ? ଘରେ ବସିକି ଲେଖିଦେଲେ
ଶେଷ ଥର ପାଇଁ ଆପଣ କେତେବେଳେ ଟ୍ରିଟମେଣ୍ଟ କରିଥିଲେ ରୋଗୀ?
ମୁଁ 11ଟା ବେଳେ ଡାକିଥିଲେ, ମୁଁ ତାଙ୍କୁ ଦେଖିଥିଲି। ସେ କହିଲେ
ଶେଷ ଥର ପାଇଁ କେତେବେଳେ ଦେଖିଥିଲେ ଆପଣ ସେ ପେସେଣ୍ଟ?
3ଟା ବେଳେ ପେଟ ବ୍ୟଥା ହେଉଥିଲା, ମୋ ମାଉସୀ ଆସିଥିଲେ, ମୁଁ କହିଲି ଇଞ୍ଜେକ୍ସନ୍ ଦିଅ, ତାପରେ ସକାଳେ ଦେଖିବେ, ତାକୁ ମୁଁ
ଦିନ 3ଟା ବେଳେ।
ଇଞ୍ଜେକ୍ସନ ଦିଅ ମାନେ ଆପଣ କାହିଁକି ଆପଣଙ୍କର ନର୍ସକୁ ରେଫର କଲେଣି ଯେ ଜଲ୍ଦି ଯାଆନ୍ତୁ?
ହଁ, ମୁଁ ଲେଖିଛି କାଗଜ।
ଲେଖିଦେଲେ ଘରେ ବସି ଏସି ରୁମରେ ବସି ଲେଖିଦେଲେ ହେଇଯିବ?
ଲେଖିଦେଇକି ଆପଣ କହୁଛନ୍ତି ରାତିରେ
ଘରେ ଏସି ରୁମରେ ବସି ଲେଖିଦେଲେ ହେଇଯିବ?
ଆପଣ ଆଜ୍ଞା ସକାଳେ କେତେବେଳେ ରାଉଣ୍ଡ ହୁଏ ସକାଳେ?
ମୋର ସପ୍ତାହକୁ ଡ୍ୟୁଟି ପଡ଼େ, ମୁଁ ସବୁବେଳେ ସକାଳ 6ଟାରେ ରାଉଣ୍ଡ କରେ।
କେତେବେଳେ ଆପଣ ରାଉଣ୍ଡ ଡ୍ୟୁଟିଟା କେତେବେଳେ କହୁନାହାନ୍ତି?
ନା, ଆପଣ ସପ୍ତାହରେ ଦୁଇଥର ଡ୍ୟୁଟି ପଡ଼ିବ ଆପଣ?
ନା,
ସକାଳେ ରାଉଣ୍ଡଟାର ଟାଇମ
ଏମାନେ ଠିକାରେ ଆସିବେ, ସରକାରଙ୍କ ଉପରେ ଠିକାରେ ଚାକିରି କରୁଛନ୍ତି।
ମୋର ସପ୍ତାହକୁ ଥରେ ଡ୍ୟୁଟି, ନାଇଟ୍ ଡ୍ୟୁଟି, ସକାଳଠୁ ଯାଏ ଶୁକ୍ରବାର। ମୋର 8ଟା ବେଳେ ମୁଁ ଯାଏ ଏଠୁ, ସେଥିପାଇଁ ମୁଁ ସକାଳ 6ଟାରେ ସବୁ ଡ୍ୟୁଟି କରିକି ରାଉଣ୍ଡ ଯାଏ।
ରାଉଣ୍ଡଟା ସବୁଦିନ ସମାନ ଟାଇମରେ ହୁଏ ନା ଆପଣଙ୍କ ପାଇଁ ଗୋଟେ ଅଲଗା ସରକାରୀ ନିୟମ କରିଛନ୍ତି କି?
ହଁ, ନା, ମୁଁ ସବୁବେଳେ 6ଟା ବେଳେ କରେ।
ଆଜି ଆଜି ଘଟଣା ଘଟିଲା ବୋଲି 6ଟାରେ କରୁଛନ୍ତି?
ଆଜି 6ଟାରେ।
ନା, ସବୁବେଳେ ମୁଁ କରେ।
ଯେହେତୁ ଆପଣ
ଆପଣ ପଚାରି ପାରନ୍ତି, ମୁଁ ସବୁବେଳେ 6ଟା ବେଳେ କରେ।
ସାର୍, ଯେହେତୁ ଆପଣଙ୍କର ନାଇଟ୍ ଡ୍ୟୁଟି ଥିଲା, ଆପଣ କିନ୍ତୁ ଚେମ୍ବର ନଥାଇ ରୁମ୍ରେ ଥିଲେ।
ଚେମ୍ବର ସେଟା ଡକ୍ଟର ଚେମ୍ବର ଦିଆଯାଇଛି ତ।
ଚେମ୍ବର ନଥିଲେ। ଆଜ୍ଞା?
ସେଟା ଡକ୍ଟର ଚେମ୍ବର, ରାତିରେ ସେଇଠି ରହିବେ, ନାଇଟ୍ ଡ୍ୟୁଟି ଡକ୍ଟର ସେଇଠି ରହିବେ ସେଇ ଚେମ୍ବରରେ।
ଡକ୍ଟର ରୁମ୍ରେ ରହିବେ?
ହଁ, ସେଇ ରୁମ୍ରେ ଡାକ୍ତର ଦିଆଯାଇଛି।
ରୁମ୍ରେ ଶୋଇବେ ଏବଂ କହିବେ ଯେ ଆମେ ରୋଗୀ ଆସିଲେ ଯିବୁ।
ଶୁଆଶୁଇ ହେଇନି, କାଲି ରାତି ସାରା ପେସେଣ୍ଟ ଭର୍ତ୍ତି ହେଇଛି, ସବୁ ଆଡ଼ମିସନ୍ ହେଇଛି।
ସେ ଆଡମିସନ୍ ଆପଣ ସିନା ଅଫିସରେ ବସି ଆଡମିସନ୍ କରିଦେଲେ, ଏଠୁ ଆସିନାହାନ୍ତି ଆପଣ।
ମାଉସୀ ଡାକନ୍ତୁ, ଆସିନି।
ମାଉସୀକୁ ଡାକିଛୁ ଆଜ୍ଞା, ବୁଝିଲୁ?
ହଁ, ମୁଁ ଆସିଛି।
ଆପଣ
ଯେ ନାୟକ ସାର୍ ଆସିବେ, ଆପଣ 2 ମିନିଟ୍ ପୂର୍ବରୁ ମୋତେ କହୁଛନ୍ତି ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ।
ଆପଣ ସକାଳେ କହିଲେ ସାର୍ଙ୍କୁ ଦେଖେଇ, ମୁଁ ଦେଖିବି, ସାର୍ଙ୍କୁ ଦେଖିବି।
ଏବେ ପରେ ଆପଣ ମୋତେ କହିଲେ ଯେ ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ।
ନା, ଏ ରୋଗୀର ଚିକିତ୍ସା ଅବହେଳା ହେଇନାହିଁ। ଡାକ୍ତର ଡ୍ୟୁଟିରେ ଥିଲେ। ସେ ରୋଗୀକୁ ମଧ୍ୟ ସେ ଚିକିତ୍ସା କରିଛନ୍ତି, ସଠିକ୍ ଚିକିତ୍ସା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ତା'ର ଡେଥ୍ ହେଇଯାଇଛି। ଆଉ ସେମାନେ ଅଭିଯୋଗ କରୁଛନ୍ତି ଯେ ଚିକିତ୍ସା ଅବହେଳା ବୋଲି। ଚିକିତ୍ସା ଅବହେଳା ଏଟା ନୁହଁ। ତଥାପି ଆମେ ତାକୁ ବୁଝାସୁଝା କରିକିରି ତାଙ୍କୁ ଆମର ଯେଉଁଟା RKS committee ଅଛି, ସେଇଥିରୁ କିଛି ଆର୍ଥିକ ସହାୟତା ତାକୁ ଦେବୁ ବୋଲି ମୁଁ ଯୋଜନା କରୁଛି। ତେଣୁ ମିଟିଂ ହେଲା ପରେ ଏଟା ଫାଇନାଲ୍ ହେବ।
ଭୁଲ ଇଞ୍ଜେକ୍ସନ ଦିଆଯାଇଛି?
ନା, କୌଣସି ଭୁଲ ଇଞ୍ଜେକ୍ସନ୍ ଦିଆହେଇନି। ଡାଇସାଇକ୍ଲୋମିନ୍ ଇଞ୍ଜେକ୍ସନ୍ ପେଟ ବଥା ପାଇଁ, ସେଟା ଭୁଲ ଇଞ୍ଜେକ୍ସନ୍ ନୁହେଁ।
ଆଚ୍ଛା, ଠିକ୍ ସମୟ ଗୋଟେ ରେଫର ହେଇପାରିନି ବୋଲି ମଧ୍ୟ।
ହଁ, ସେଇଟା ଠିକ୍ ସମୟରେ ରେଫର ହେଇପାରିନି। ତାକୁ ଆହୁରି ଆଗରୁ ରେଫର କରିଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ହସ୍ପିଟାଲ ହେଇଛି ମାନେ ଚିକିତ୍ସା ବେଳେ ଭୁଲ ଥରେ ଇଭାଲୁଏସନ୍ ଡିଲେ ହେଇଗଲେ ଏମିତି ଦୁର୍ଘଟଣା ଥରେ ଅଧେ ହୁଏ। ଆଉ କିନ୍ତୁ ନୋଇଙ୍ଗଲି ହେଇନି ବା ଇଣ୍ଟେନସନାଲି ହେଇନି ବା ଭୁଲ ଚିକିତ୍ସା ଦିଆଯାଇନି।
ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଲଗାଉଛି କହୁଛନ୍ତି।
ନାଇଁ, ସେଇଟା ମିଥ୍ୟା।
ନାଇଁ ସାର୍, ମୁଁ ସାର୍ ଖାଲି ଦେଖିଛି ଯାଇକି।
ମିଥ୍ୟା। ନା, ସେଟା ମିଥ୍ୟା ଅଭିଯୋଗ। ମୁଁ ନର୍ସ ସହିତ କଥା ହେଇଛି, ସେ ଦେଇଛି।
ଖାଲି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ତିଆରି କରିଦେଲେ, ଡାକ୍ତର ଆଣିଦେଲେ କ'ଣ ହେବ? ସେମାନେ ଯଦି ଡାକ୍ତର ଚିକିତ୍ସା ଯଦି ନ କରିବେ, ତାର ମୂଲ୍ୟ କିଛି ନୁହେଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।